ମୁଁ ଓଡ଼ିଆ, ମୋ ଜନ୍ମଭୂମି ନା ବହୁତ ବଢିଆ। ମୋର ଏଇ ଜନ୍ମଭୂମି ଉତ୍କଳ ଭୂମି କି ଏଇ ଉତ୍କଳ ମାଟିକୁ ରକ୍ଷା କରିବା ପାଇଁ ନା କେତେ ବୀରପୁତ୍ର ମାନେ ଶହୀଦ ହେଇଛନ୍ତି। ସେମାନଙ୍କର ଯୋଉ ବଳିଦାନ ନା କେବେ ନଷ୍ଟରେ ଯାଇନି। ସେମାନଙ୍କ ବଳିଦାନ ଲାଗି ଆମେ ଆଜି ସ୍ୱତନ୍ତ୍ର ଭାବରେ ଜୀବନ ଜୀବିକା ଅତିବାହିତ କରିପାରୁଛେ। ଏତେ ସୁଖରେ, ଏତେ ଖୁସିରେ ଆମେ ରହିପାରୁଛେ ସେଇମାନଙ୍କ ବଳିଦାନ ପାଇଁ। ତ ଆଜିର ଏଇ ଯୋଉ ପୁଣ୍ୟ ଦିବସ, ଏଇ ଯୋଉ ପବିତ୍ର ଦିବସରେ ସେମାନଙ୍କୁ ତ ଟିକେ ଆମେ ମନ ପକେଇବା ନା, ସେମାନଙ୍କୁ ତ ଟିକେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣେଇବା। ମୋ ଓଡ଼ିଶାର ପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କର ମହିମା ବହୁତ ଅପାର, ସେ ହିଁ ଅଛନ୍ତି ଏଠି। ମୋର ଯୋଉ ମହୋଦଧି ଅଛି, ମହୋଦଧିର ପ୍ରସାର ବେଳାଭୂମି, ସୁନ୍ଦର କାରୁକାର୍ଯ୍ୟ ଏବଂ ଯୋଉ କଳକଳ ବିହଙ୍ଗ ମାନଙ୍କର ନାଦ, ଏଇସବୁ ଜିନିଷ, ଏତେ ମନୋରମ ଦୃଶ୍ୟ, ଏତେ ସବୁ ଜିନିଷ ଭରି ରହିଛି ଏ ଜନ୍ମଭୂମିରେ ମୋର, ଏଇ ଜନ୍ମ ମାଟିରେ ମୋର। ସେଇଥିପାଇଁ ମୁଁ ଗର୍ବିତ ନିଜକୁ ଅନୁଭବ କରୁଛି। ଆଜିର ଏଇ ଯୋଉ ପବିତ୍ର ଦିନଟି, ଆଜିର ଦିବସର ଯୋଉ ଅଭିନନ୍ଦନ ଜଣାଉଛି ଆପଣ ସମସ୍ତଙ୍କୁ, ଉତ୍କଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ବନ୍ଦେ ଉତ୍କଳ ଜନନୀ।